आज ही डाउनलोड करें और अपने पसंदीदा शोज का आनंद लें।
ବାह, ବଢ଼ିଆ। ଏଇ ତମର ତମ ପାଖରୁ ପାଇବାର ବାକି ଥିଲା ନା? ଜାଣିଛ ଗୋଟେ କଥା, ମୁଁ ଏପର୍ଯ୍ୟନ୍ତ ବି ତମ ଉପରେ ବହୁତ ଆଶା ରଖି ତମ ଫେରିବା ବାଟକୁ ଅପେକ୍ଷା କରି ବସିଥିଲି, ଆଉ ତମେ ଏଇ ରୂପରେ ଆସିଛ। ମୁଁ ତ ତମ ବିଷୟ ସବୁ ଠିକ୍ ଶୁଣିଥିଲି ଯେ ତମେ ବାହା ହେଇ ଏ ଜାଗା ଛାଡ଼ି ଚାଲି ଯାଇଛ, ଆଉ ଏବେ ଖୁସିର ସଂସାର କରୁଛ ନା କ'ଣ?
ମୁଁ ଜାଣିନି ତମେମାନେ ମାନି ଦିଦିକୁ କେତେ ଜାଣିଛ, କିନ୍ତୁ ମୁଁ ଏତିକି ଜାଣିଛି ସେ ମୋ ଜୀବନ ବଞ୍ଚେଇଥିଲେ। ଜିନା ଦିଦିକୁ କିଡନାପରମାନଙ୍କ ହାତରୁ ବଞ୍ଚେଇବା ପାଇଁ ସେ ଆମମାନଙ୍କ ସାଙ୍ଗେ ମିଶିକି ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ। ଆଜି ଆମମାନେ କେମିତି ମାନି ନେବା ଯେ ସାମାନ୍ୟ ଟଙ୍କା ପାଇଁ ସେ ଆମ ପରିବାରକୁ ଧୋକା ଦେଇ ଚାଲିଯିବେ? ଆମକୁ ଯିଏ ଯେତେ କହୁ, ଆମେ ମାନିପାରିବୁନି।
ଏ ଘରେ ତ ମାନି ପାଇଁ ଗୋଟେ ବିଦ୍ରୋହ ଚାଲିଛି। ଯଦି ମାନି ଏ ସହରରେ ଥିବା କଥା ଅନ୍ୟମାନେ ଜାଣିଯାଆନ୍ତି, ତାହେଲେ ତୁମର ସବୁ ପ୍ଲାନ୍ ଖରାପ ହେଇଯିବ। ମାନି ଏ ଭୁବନେଶ୍ୱରରେ ଅଛି ବୋଲି ମୋତେ କ'ଣ ଆଣ୍ଟିକୁ ଜଣେଇ ଦେବାକୁ ହବ?
ତାହେଲେ ତମେ ତିନି ଜଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ତୋ ବାହାଘରକୁ ରାନୀ ଆଉ ମାନି ଦେବୀ ଇନଭାଇଟ୍ ହେଇ ଆସନ୍ତୁ।
ହଁ, ଯଦି ସେମାନେ ଆସିବେ ଆମେ ତ ବାହାଘର ଆଟେଣ୍ଡ କରିବୁ।
ଯଦି ସେମାନେ ନ ଆସନ୍ତି ତାହେଲେ ଆମେ ବି ଏ ବାହାଘର ରହିବୁନି।
ଆରେ, ଇଏ କେମିତିଆ କଥା? ମାନି ଆଉ ତା ପରିବାର ଲୋକମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ କେହି ବି କିଛି ଜାଣିନୁ। ଯଦି ସେମାନେ ମିଳୁନାହାନ୍ତି ତାହେଲେ ସେମାନଙ୍କୁ ଡାକିବା କେମିତି? ତା ଛଡ଼ା ଆମେ ଯେତିକି ଜାଣିଛୁ, ସେମାନେ ଏବେ ସହର ଛାଡ଼ି ଚାଲି ଯାଇଛନ୍ତି। ଏବେ ହୁଏତ ମାନିର ବାହାଘର ସରିଯାଇଥିବ। ସିଏ ତା ଘର ସଂସାରକୁ ନେଇ ବ୍ୟସ୍ତ ରହିଥିବ।
ମାନିଙ୍କ ବାହାଘର ସରିଯାଇଥିବ?
ଚୁପ୍ କର ସମସ୍ତେ, ଏକଦମ ଚୁପ୍। ବହୁତ ହେଲା। ମାନି ଆଉ ତା ପରିବାର ଆମ ସମସ୍ତଙ୍କ ପାଇଁ ଗୋଟେ ଅତୀତ। ଯୋଉଦିନ ସେ ତମ ରାଘବ ଭାଇକୁ ଦୋଷ ଦେଲା ଆଉ କିଛି ପ୍ରମାଣ କରିପାରିଲାନି, ସେଇ ଦିନଠୁ ଆମେ ସେମାନଙ୍କୁ ଭୁଲି ଯାଇଛୁ। ତା ଛଡ଼ା ତମେ ତିନି ଜଣ ଏ ଘରେ ସମସ୍ତଙ୍କଠୁ ସାନ, ତମମାନଙ୍କର ବଡ଼ମାନଙ୍କ କଥା ଉପରେ କଥା କହିବାର ଅଧିକାର ନାହିଁ। କିନ୍ତୁ ଏଇ କିଛି ଦିନ ହେଲା ତମମାନଙ୍କର ପାଟି ଟିକେ ଅଧିକ ଚାଲୁଛି, ବହୁତ ବେଶୀ କଥା କହିଲଣି।
ଆମେ ଜାଣିଥିଲୁ ଆମମାନଙ୍କୁ ସାନ କହି ତମେ ଚୁପ୍ କରେଇଦେବ, ସେଇଥିପାଇଁ ଆମେ କିଛି ବି କହୁନଥିଲୁ। କେହି ବି ଡ୍ରଇଂ ରୁମ୍କୁ ଆସି ବଡ଼ ଲୋକଙ୍କ କଥା ଉପରେ କିଛି ବି କହିନୁ। ହେଲେ ଆଜି ଆମ ମନର କଷ୍ଟକୁ ତମମାନଙ୍କୁ ସେୟାର କରିବା ପାଇଁ ଆସିଥିଲୁ। ତମେ ଠିକ୍ କହିଲ ଆମ ସାନମାନଙ୍କୁ ଗୁରୁଜନମାନଙ୍କ କଥାରେ ମୁଣ୍ଡ ଖେଳିବା ଠିକ୍ ନୁହଁ। କିନ୍ତୁ କ'ଣ ବଡ଼ମାନଙ୍କ ଏହା ଡ୍ୟୁଟି ନୁହଁ କି ସେମାନେ ସାନମାନଙ୍କ କଥା ଭାବିବେ, ଆମର କଷ୍ଟକୁ ବୁଝିବେ? ଏହି କାମଟା କ'ଣ ତମମାନଙ୍କ ନୁହଁ କି?
ମୁଁ ଜାଣିନି ତମେମାନେ ମାନି ଦିଦିକୁ କେତେ ଜାଣିଛ, କିନ୍ତୁ ମୁଁ ଏତିକି ଜାଣିଛି ସେ ମୋ ଜୀବନ ବଞ୍ଚେଇଥିଲେ।
ତମମାନେ ସମସ୍ତେ କ'ଣ ଭାବୁଛ ଆମେ ଜାଣିନୁ, କିନ୍ତୁ ଆମମାନେ କେବେ ବି ବିଶ୍ୱାସ କରିବୁନି ଯେ ମାନି ଦିଦିଙ୍କ ପରି ଜଣେ ଝିଅ ସାମାନ୍ୟ କିଛି ଟଙ୍କା ପାଇଁ ଆମମାନଙ୍କୁ ଧୋକା ଦେଇ ଚାଲିଯିବେ।
ଆମେ ଚାହୁଁଛୁ ତୋ ବାହାଘରକୁ ରାନୀ ଆଉ ମାନି ଦେବୀ ଇନଭାଇଟ୍ ହେଇ ଆସନ୍ତୁ।
ଯଦି ସେମାନେ ଆସିବେ ଆମେ ତ ବାହାଘର ଆଟେଣ୍ଡ କରିବୁ।
ଯଦି ସେମାନେ ନ ଆସନ୍ତି ତାହେଲେ ଆମେ ବି ଏ ବାହାଘର ରହିବୁନି।
ନିଶ୍ଚୟ ଫେରିବି।
ତୁମେ ଫେରି ଆସିଛ ମାନି, ତୁମେ ସତରେ ମୋ ପାଖକୁ ଫେରି ଆସିଛ। ବାह ବଢ଼ିଆ, ଏଇ ତମର ତମ ପାଖରୁ ପାଇବାର ବାକି ଥିଲା ନା। ଜାଣିଛ ଗୋଟେ କଥା, ମୁଁ ଏପର୍ଯ୍ୟନ୍ତ ବି ତମ ଉପରେ ବହୁତ ଆଶା ରଖି ତମ ଫେରିବା ବାଟକୁ ଅପେକ୍ଷା କରି ବସିଥିଲି, ଆଉ ତମେ ଏଇ ରୂପରେ ଆସିଛ। ମୁଁ ତ ତମ ବିଷୟ ସବୁ ଠିକ୍ ଶୁଣିଥିଲି ଯେ ତମେ ବାହା ହେଇ ଏ ଜାଗା ଛାଡ଼ି ଚାଲି ଯାଇଛ, ଆଉ ଏବେ ଖୁସିର ସଂସାର କରୁଛ ନା କ'ଣ?
ଗୁରୁଦେବ, ଟିକେ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆସୁଛି। ମାନିନୀ, ନିଅ ମା, ସେ ବାବୁ ଏ କାଗଜ ଦେଇଥିଲେ, ଆ ଦେହରେ ତାଙ୍କ ନାଁ ଆଉ ଠିକଣା ଲେଖା ହେଇଛି। ସେ ବାବୁ ତୁମକୁ ଦେଖା କରିବା ପାଇଁ ବହୁତ ଜିଦି କରୁଥିଲେ, ହେଲେ ଗୁରୁଦେବ ତାଙ୍କୁ ବାରଣ କଲେ, କାହିଁକି ନା ତା ଦ୍ୱାରା ତୁମ ଜୀବନ ଉପରେ ବିପଦର ଆଶଙ୍କା ଥିଲା।
ହଁ, ଉପେନ୍ଦ୍ର ଠିକ୍ କଥା କହିଲା।
ଅଭିନବ ଜୟଦେବ, ଏ ନାଁ ତ ମୁଁ ଆଗରୁ କାହା ପାଖରୁ ଶୁଣିଛି। ଠିକଣା ବି ଭୁବନେଶ୍ୱରରେ ଅଛି, ତାହେଲେ ତ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି।